କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଠିକ୍ ସେଇଭଳି ଜଣେ ଯୁବ ଚାଷୀ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ହିଁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଆଜିକାଲିର ଯୁବପିଢ଼ି ଚାକିରି ପଛରେ ପଡ଼ି ନିଜର ସମୟ ନଷ୍ଟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଜଣେ ଅଧା ଶିକ୍ଷିତ ଆଦିବାସୀ ଯୁବକ ଚାଷ ପ୍ରତି ମନ ବଳାଇ ନିଜର ଜ୍ଞାନକୌଶଳ ବଳରେ ଚାଷ ଜମିରେ ପାଣି ଯୋଗାଇବା ପାଇଁ ବିନା ମେସିନ୍ ଏବଂ ବିନା ବିଦ୍ୟୁତ୍ ସଂଯୋଗରେ ଏକ ପାଣି ପମ୍ପ ତିଆରି କରି ନିଶ୍ଚିତ ଭାବେ ଏହା ଏକ ଆଶ୍ଚର୍ଯ୍ୟର କଥା। ବାରିପଦା ବ୍ଲକ ସାନଡାକୋଇରେ 26 ବର୍ଷୀୟ ଯୁବକ ରାଜେଶ ସୋରେନ୍। ଚାଷୀ ପରିବାରର ରାଜେଶ ଛୋଟବେଳୁ କିଛି ନୂଆ କରିବାର ନିଶା ରଖିଥିଲେ। ଆର୍ଥିକ ସମସ୍ୟା ହେତୁ ବେଶୀ ପାଠ ପଢ଼ି ନପାରି ବାପା ଓ ଜେଜେବାପାଙ୍କୁ ଚାଷ କାମରେ ସହଯୋଗ କରନ୍ତି ରାଜେଶ। ଚାଷ କାମ ପାଇଁ ଜଳ ସମସ୍ୟା ତାଙ୍କୁ ବିଚଳିତ କରି ପକାଇଲା। ପାଣି ସମସ୍ୟା ଦୂର କରିବା ପାଇଁ ରାସ୍ତା ଖୋଜି ଖୋଜି ବାହାର କଲେ ରାଜେଶ ଆଉ ତିଆରି କଲେ ବାମ୍ବୋ ପାଣି ପମ୍ପ। ଚାରିଟି ବାଉଁଶ ଖୁଣ୍ଟ, ଏକ ପୁରୁଣା ସାଇକେଲ ରିଙ୍ଗ, ପୁରୁଣା ଚପଲ, ଦୁଇଟି ପ୍ଲାଷ୍ଟିକ ପାଇପ୍ ଏବଂ 10ରୁ 12 ଫୁଟର ଏକ ଦଉଡ଼ି ବାମ୍ବୋ ପାଣି ପମ୍ପ ତିଆରି କରିଛନ୍ତି ଯୁବଚାଷୀ। ଆଉ ଏହି ପମ୍ପ ଯୋଗେ ବିନା ମେସିନ୍ ଏବଂ ବିନା ବିଦ୍ୟୁତ ସଂଯୋଗରେ ଜମିରେ ମାଡୁଛି ପାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜେଶଙ୍କ ପରିବାର ସଦସ୍ୟଙ୍କୁ ନ୍ୟୁଟ୍ରି ଗାର୍ଡେନ ପାଇଁ ସହାୟତା ମିଳିଛି। ବିଲାତି, ବାଇଗଣ, କଖାରୁ, ଭେଣ୍ଡି, ଶାଗ ଆଦି ଚାଷ କରି ଭଲ ଅମଳ କରୁଥିଲେ, କିନ୍ତୁ ପରେ ଜଳ ସମସ୍ୟା ପାଇଁ ଚାଷ କାମ ଅଟକିଗଲା। ହେଲେ ଏବେ ବାମ୍ବୋ ପାଣି ପମ୍ପ ଉଦ୍ଭାବନ କରି ପୁଣି ଜମିରେ ସୁନ୍ଦର ସୁନ୍ଦର ଫୁଲ ଫୁଟାଇ ପାରିଛନ୍ତି ରାଜେଶ।
ଆପଣଙ୍କ ପରିଚୟଟା?
ପରିଚୟଟା ରାଜେଶ ସୋରେନ୍।
ଘରଟା?
ଘରଟା ସାନଡାକଇ।
କ'ଣ ଏଇ ଯେଉଁ ଆପଣ ଯେଉଁ ବନେଇଛନ୍ତି, କ'ଣ ଭାବିଲେ, କ'ଣ ଭାବିକି ବନେଇଛନ୍ତି, କ'ଣ କହିବେ ଆ ବିଷୟରେ?
ଆଜ୍ଞା, ୟା ବିଷୟରେ ଏ ଯେଉଁ ସାର୍ ଚାଷ ହେଉଛି, ସେ ଆଗରୁ ଘୋଘରାର ପାଣି ଉଠାଉଥିଲେ। ତାପରେ ଘୋଘରା ପାଣି ଉଠେଇ କରି ମାନେ ଚାଷବାସରେ ଦେଉଥିଲେ ଗଛ ପଛରେ। ଆଉ ଯେବେ ବେଶୀ ପରିଶ୍ରମ ହେଇଗଲା, ମୁଁ ଦେଖିଲି ଏଇ ପାଖରୁ କେମିତି ମାନେ କେଉଁ ସୁବିଧାରେ ମାନେ ପାଣିଟା ଏଠୁ ଉଠେଇ ହେଇପାରିବ। ତାପରେ ମୁଁ ସେଇଟା ଭାବିଲି କେମିତି ହେଲେ ଉଠେଇ ପାରିବା। ତାପରେ ସେଥିପାଇଁ ଏଇ ପ୍ରୋସେସଟା କରାହେଲା। ଆଉ
କେମିତି ପ୍ରୋସେସ୍ କଲେ, କ'ଣ କ'ଣ ମାନେ ଏଠି ଜିନିଷ ଲାଗିଛି, କ'ଣ କହିବେ?
ଏଇଠି ଜିନିଷ ଲାଗିଛି, ଗୋଟେ ସାଇକେଲ ରିଙ୍ଗ ଗୋଟେ ଲାଗିଛି, ଆଉ ଗୋଟେ ଲାଗିଛି ପାଇପ୍ ଲାଗିଛି, ଆଉ ଚପର ସେ ଇଏ ରବଲ ଗୁଡ଼ା ଲାଗିଛି, ଆଉ ସୂତା, ଆଉ କିଛି ବାଉଁଶ ଗୁଡ଼ିଏ ଲାଗିଛି। ତାପରେ ଏଇଟା ଏଇ ପ୍ରୋସେସଟା ମୁଁ ଛୋଟବେଳୁ ଦେଖିଥିଲି, ଯେଉଁଟା ମାନେ ବିଲ ଗୁଡ଼ାରେ ମାନେ ମାଡ଼ି କରି ପାଣି ଉଠାଉଥିଲେ, ଯେଉଁଟା ମାନେ ମାଡ଼ା ପମ୍ପ, ସେଇ ଜିନିଷଟାକୁ ମୁଁ ଦେଖି ଛୁଆବେଳେ ଦେଖିଥିଲି। ତାପରେ ସେଇ ପ୍ରୋସେସଟା ମୁଁ କିଛି ମନରେ କିଛି ଅଲଗା କିଛି ଧାରଣା ଆସିଲା, ସେଇ ପ୍ରୋସେସଟାକୁ ଭାବିକରି ମୁଁ ଏମିତି ଜିନିଷ କରିଛି। ଆଉ
ମାନେ ଏଇ ଯେଉଁ ତିଆରି କଲେ, ପାଣି ଯେଉଁ କଲେ, ବିନା ବିଦ୍ୟୁତରେ ତିଆରି କରିଛନ୍ତି ପାଣି ସୁବିଧାଟି, କେତେ ଦିନ ଲାଗିଲା?
ଲାଗିଛି, 3 ଦିନ ଲାଗିଛି।
3 ଦିନରେ ଆପଣ ପୁରା ସକ୍ସେସ୍ ହେଇଛନ୍ତି?
ଆଜ୍ଞା।
ଏବେ ଆପଣଙ୍କର ପାଣି ମାନେ ଯେଉଁ ବୋହିବାଟା ଆଉ
ଏଇନା ବନ୍ଦ ହେଇଛି। ଏବେ ତ ଶୁଖିଗଲାଣି, ଖରାଦିନ ପହଞ୍ଚିଲା। ଆଉ ଆଗରୁ ପାଣି ଥିଲା, ଆଉ ଏବେ ତ ଶୁଖି ଯାଇଛି।
ଏଇଟା କେବେ ତିଆରି କଲେଣି?
ହେଇଯିବ 4 ମାସ ଆଗରୁ ହେଇଯିବ।
4 ମାସ ହେଲାଣି।
6-7 ମାସ ହେଇଗଲାଣି।
4 ମାସରେ ମାନେ ଏଇ ସୁବିଧାରେ ଆପଣ ପାଣି ପୁରା ପାଉଥିଲେ?
ହଁ, ପାଉଥିଲେ। ଏବେ ତ ଆଉ ପାଣି ସୁବିଧା ନାହିଁ, ଗଛ ସବୁ ମରିଯାଉଛି।
ପରିଚୟଟା ଦେବେ।
ମୁଁ ହେଉଛି ସୁନିତା ରଥ। ମୁଁ ବେତନା ଜିପିର ଏମ୍ବିକେ। ଆଉ ମୋର ଏଇ ଗାଁ ପ୍ରତି ଯେଉଁ ଏଇ ଯେଉଁ ଆସିଛି ଆମର ନ୍ୟୁଟ୍ରି ଗାର୍ଡ଼େନ୍, ତ ଏଇ ନ୍ୟୁଟ୍ରି ଗାର୍ଡ଼େନଟା ରାଜେଶ ସୋରେନକୁ ଦିଆହେଇଥିଲା। ତ ରାଜେଶ ସୋରେନ୍ ତାର ପାଣି ପୋଖରୀ ସାଇଡ଼୍ରେ ଗୋଟେ ଥିଲା, ଯେତେବେଳେ ବର୍ଷା ଦିନ ଥିଲା, ତ ସେତେବେଳେ ସେ ସେଇଥିରୁ ପାଣି ଆଣିକି ନ୍ୟୁଟ୍ରି ଗାର୍ଡ଼େନରେ ପାଣି ଦେଉଥିଲା। ଯେତେବେଳେ ପାଣିଟା ପୁରା ଶୁଖିଗଲା, ସେତେବେଳେ ସିଏ ଏଇ ଗୋଟେ ବାମ୍ବୋ ପମ୍ପ ତିଆରି କରିକି ଏଇ ସାଇଡ଼୍ରୁ ପାଣି ନେଇକି ତାର ଚାଷବାସରେ ୟୁଜ୍ କଲା। ଆଉ ତ ଏଇ କାମଟା ତାର ବହୁତ ମାନେ ବହୁତ ଭଲ ହେଇଛି। ସମସ୍ତେ ଆସିକରି ଦେଖିକି ଖୁସି ହେଉଛନ୍ତି। ଆଉ ସବୁଠୁ ବହୁତ ଭଲ ପ୍ରୋଜେକ୍ଟ ଏଇଟା। ଆଉ
ଏଇ ଯେଉଁ ବେମ୍ବୋ ଦ୍ୱାରା ଯେଉଁ ପାଣି ଯେଉଁ ମାନେ ବାହାରୁଛି, ଯେଉଁ ବିନା ବିଦ୍ୟୁତରେ ସେ ତିଆରି କରିଛନ୍ତି, ମାନେ ଏବେ ତ ଆଗକୁ ଗରମ ଦିନ ରହିଛି, ପାଣିର ସୁବିଧା ନାହିଁ, ଆ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ୟା ପାଇଁ ତ ଆମେ କହିବୁ, ଏଗ୍ରିକଲଚର ଅଫିସରକୁ କହିବୁ ଯେ ତା ଦ୍ୱାରା ସେ କିଛି ଟିକେ ତାକୁ ସାହାଯ୍ୟ କଲେ ସେ କିଛି ଉପକୃତ ହେଇପାରିବ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।